ହାଇ ଗାଇସ୍, ଆପଣମାନଙ୍କୁ ମୋର ମିନି ବ୍ଲଗ୍ରେ ସ୍ୱାଗତ କରୁଛେ। ଆଜିକା ଦେଖୁନ୍, ପୁରା ବର୍ଷା ବି ଷ୍ଟାର୍ଟ ହେଇଗଲାନ। ଦିନେ ହିଁ ଖରା କରିଥିଲା, ଫେର୍ ବର୍ଷା ଷ୍ଟାର୍ଟ ହେଇଗଲାନ। ଏଇଟା ତ କେତେ ଦିନ ତକ ଲଘୁଚାପ ଚାଲିଥିବ। ଆଉ ସକାଳୁ ସକାଳୁ ମୋର ବ୍ରେକଫାଷ୍ଟ ଦେଖୁନ୍, ଚକୋଲେଟ୍ ବନାବା ଷ୍ଟାର୍ଟ ହେଇଯାଇଥିଲାନ। ମୋର୍ ମା ଏଇଟା ଦେଖୁନ୍, ପିଆଜ ଆଉ ଟମାଟୋ ରଖାଥୁଆ କରୁଥିଲା। ବଜାରରୁ ସାମାନ ମୋର୍ ବାପା ଏଇଟା ଆଣି ପକେଇଥିଲେ। ମୁଇଁ ଏଇଟା ବହୁତ ଦିନ ପରେ ଆସିଥିଲି ଜୁଡ଼ିଓ। ତ ଜୁଡ଼ିଓର କଲେକ୍ସନ୍ ମାନେ ବି ଟିକେ ଟିକେ ଦେଖି ପକାମା, ଟିକେ ଟିକେ ସପିଂ ବି କରି ପକାମା। କାହା କାହାକେ ଜୁଡ଼ିଓର କଲେକ୍ସନ୍ ଭଲ୍ ଲାଗ୍ସି ଯେ କମେଣ୍ଟ ବକ୍ସରେ ଜରୁର କମେଣ୍ଟ କରିବେ। ଟିକେ ସପିଂ ବି ହେଇଗଲା, ଘରକେ ପଲେଇ ଆସଲି। ଆଉ ଆଜିକା ଆପଣଙ୍କ ସାଙ୍ଗେ ଗୋଟେ ରେସିପିଟେ ସେୟାର କରମି। ଆପଣ ତ ବହୁତ ପ୍ରକାର ଖଟା ଖାଇଥିବେ, ଆମିଲ ଖଟା ହଉ, ଟମାଟୋ ଖଟା ହଉ, ଲେକିନ୍ ମୁଇଁ ଆଜିକା ବନଉଥିଲି କରଞ୍ଜା ଖଟା। ତେଲ ଦେଇକିନା, ସୁରଷୋ ଜିରା ଦେଇକିନା, ଲିସିଙ୍ଗା ପତର ଫୁଟବାର୍ ଲାଗି ଛାଡ଼ି ଦେଇଥିଲି। ତାପରେ ବେସରକେ ଦେଇକିନା ଫୁଟବାର୍ ଲାଗି ଛାଡ଼ିଦେମା। ଏଟା ବହୁତ କମ୍ ଜିନିଷରେ ରେସିପିଟା ବନି ଯାଏସି। ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ସ୍ୱାଦ ଅନୁସାରେ ନୁନ୍ ଦେଇକିନା, ଟିକେ ଖଟା ମିଠା ଲାଗି ଗୁଡ଼ ଦେଇକିନା, କରଞ୍ଜାକେ ଦେଇକିନା, ପାନି ଦେଇକିନା ଆମେ ଫୁଟବାର୍ ଲାଗି ଛାଡ଼ିଦେମା। ଆପଣମାନେ ଯଦି ଇ ପ୍ରକାର ଖଟା ନାଇଁ ଖାଇ ତ ଜରୁର ବନାବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ। Bye bye.